ମାଓବାଦୀଙ୍କ ସେତେ ସୁରାଗ। ମାଓବାଦୀଙ୍କ ଉପସ୍ଥିତି ନେଇ ମିଳିଲା ବଡ଼ ପ୍ରମାଣ। ସେପଟେ ମାଓବାଦୀ ଭୟଭୀତ ହୋଇ ଶାନ୍ତି ବାର୍ତ୍ତା ପାଇଁ ମାଓବାଦୀଙ୍କ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରିଛି। ମାସକ ପାଇଁ ଯୁଦ୍ଧ ବିରତି କରି ପୋଲିସ ମାଓବାଦୀ ମଧ୍ୟରେ ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ରଖିଲେ ଟପ୍ ମାଓ ନେତା ପଶ୍ଚିମ ବସ୍ତର ବ୍ୟୁରୋ ରୂପେଶ। ଦୀର୍ଘ 6 ଦିନ ହେଲା ଜଙ୍ଗଲ ମଧ୍ୟରେ ମାଓବାଦୀ ସହ ଲଢ଼େଇ କରୁଛନ୍ତି ଯବାନ। 1500ରୁ ଉର୍ଦ୍ଧ୍ୱ ମାଓବାଦୀ ଜଙ୍ଗଲ ମଧ୍ୟରେ ଲୁଚି ରହିଛନ୍ତି। ମାଓ ଦମନ ଅପରେସନରେ ଯବାନ ଗୁଳିରେ ଟଳି ସାରିଲେଣି ପାଞ୍ଚ ହାର୍ଡକୋର ମାଓବାଦୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଥିବା ବେଳେ ମାଓବାଦୀଙ୍କୁ ଲାଗିଛି ଶକ୍ତ ଝଟକା। ଛତିଶଗଡ଼, ତେଲେଙ୍ଗାନା, ମହାରାଷ୍ଟ୍ର ସୀମାନ୍ତ ଜଙ୍ଗଲରେ ଚାଲିଛି ଜୋରଦାର ଲଢ଼େଇ। ତିନି ରାଜ୍ୟର ସୁରକ୍ଷାକର୍ମୀ କେରଗୁଟା ଜଙ୍ଗଲକୁ ପୁରା ଘେରି ଆମ୍ବୁଶ ବିଛାଇ ରହିଛନ୍ତି। ବିଜାପୁର ଜିଲ୍ଲାର କେରଗୁଟା ଜଙ୍ଗଲରୁ ପାଞ୍ଚ ନକ୍ସଲଙ୍କ ମୃତଦେହ ଉଦ୍ଧାର ହୋଇଛି। ସର୍ଚ୍ଚ ଅପରେସନ ଚାଲିଥିବାରୁ ଆହୁରି ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଏଥିସହିତ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।